କରାଯାଉଛି। ସର୍ବପ୍ରଥମେ ମୁଁ କହିବି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମେ ଆମର ଫାଷ୍ଟ ଗଭର୍ଣ୍ଣମେଣ୍ଟ ଡିସିସନ ନେଇଥିଲା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟା ଓନ୍ଲି ST ଲୋକମାନଙ୍କ ପାଇଁ। ST ପିଲାମାନେ ଯେଉଁମାନେ ନାଇନ୍ଥ ଆଉ 11thରେ ପଢ଼ୁଛନ୍ତି, ସେମାନଙ୍କର ଡ୍ରପ୍ ଆଉଟ୍ ରେଟ୍ଟା ବହୁତ ଅଧିକା ହେଇଯାଉଥିଲା। ସେଥିଲାଗି ଏଇ ଗଭର୍ଣ୍ଣମେଣ୍ଟ ଆସିବାର ପ୍ରଥମ ଦିନର ପ୍ରଥମ ଷ୍ଟେପ୍ରେ ST ପିଲାମାନଙ୍କ ପାଇଁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାକୁ ଷ୍ଟାର୍ଟ କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ST students ଯେଉଁମାନେ କି ନାଇନ୍ଥ ଆଉ 11thରେ ପଢ଼ୁଛନ୍ତି, ସେମାନଙ୍କ ଲାଗି ସରକାର 5000 ଷ୍ଟାଇପେଣ୍ଡ ପ୍ରଦାନ କରୁଛନ୍ତି। ଏଇଟା ସରକାରଙ୍କର ସବୁଠୁ ବଳିଷ୍ଠ ପଦକ୍ଷେପ। ତା ସହିତ ଆମର ST, SC, OBC, ମାଇନରିଟିଙ୍କ ପାଇଁ ସରକାର 10th କ୍ଲାସ୍ର ପୂର୍ବରୁ ପ୍ରି ମାଟ୍ରିକ ସ୍କଲାରସିପ୍ ଦେଉଛି, ଯେଉଁଟା ଆମ ବ୍ଲକରେ ସବୁଠୁ ହାଏଷ୍ଟ। 4000 ପିଲା ଆମର SC, ST pre matric scholarship ପାଉଛନ୍ତି। ଏବଂ ଅପ୍ ଟୁ ପୋଷ୍ଟ ମାଟ୍ରିକରେ ଯଦି ଆମେ ବ୍ଲକ ଲେଭେଲରେ ଦେଖିବା, ଅପ୍ ଟୁ 5,000, ମାନେ 5000 ପିଲା, 5000 ପିଲା ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପାଉଛନ୍ତି। ଅପ୍ ଟୁ ଯେଉଁମାନେ +2, +3 କିମ୍ବା ନର୍ସିଂ, PhD, engineering, medical, ଯେଉଁ କ୍ଷେତ୍ରକୁ ବି ଯିବେ SC, ST ପିଲା, ତା ପାଇଁ ଆମ ସରକାର ସବୁ ପ୍ରକାର ସ୍କଲାରସିପ୍ ଷ୍ଟାଇପେଣ୍ଡର ସୁବିଧା କରୁଛି। ଏଇଟା ହେଉଛି ଆମ ସରକାରର ସବୁଠୁ ବଡ଼ ପଦକ୍ଷେପ ସ୍କଲାରସିପକୁ ନେଇ। ତାପରେ ଆମର ନେକ୍ସଟ ଗୋଟେ ଯୋଜନା ଆସୁଛି ସରକାରଙ୍କର, ସେଟା ହେଉଛି ସୁମଙ୍ଗଲ ଯୋଜନା, ଇଣ୍ଟରକାଷ୍ଟ ମ୍ୟାରେଜ ଇନସେଣ୍ଟିଭ, ଯୋଉଟାକି ଗୋଟେ SC ଲୋକ, ଗୋଟେ ସିଡ୍ୟୁଲ କାଷ୍ଟର ଲୋକ, ଅନୁସୂଚିତ ଜାତିର ଲୋକ ଯେକୌଣସି ଗୋଟିଏ ଜାତିର ଲୋକକୁ ଯଦି ମ୍ୟାରେଜ କରୁଛି, ଦୁଇଟା କପୁଲ ଭିତରୁ ଜଣେ SC ହେଇଥିବା କଥା, ତାହେଲେ ସରକାର ଗୋଟେ ଇନସେଣ୍ଟିଭ ପ୍ରୋଭାଇଡ କରୁଛନ୍ତି, ମ୍ୟାରେଜ ଇନସେଣ୍ଟିଭ, ଯୋଉଟା ହେଉଛି 2.5 ଲାଖ, 2.5 ଲାଖ। ଯଦି ସେ ମ୍ୟାରେଜ କରୁଛି, ତାହେଲେ ସେଇ କପଲକୁ 2.5 ଲକ୍ଷ ଟଙ୍କାର ଦିଆଯିବ। ଏଇ ଆର୍ଥିକ ବର୍ଷରେ, ଆମର 25-26 ଆର୍ଥିକ ବର୍ଷରେ ଆମେ ଆମର ଆଗଲପୁର ବ୍ଲକରେ ପାଞ୍ଚ ଜଣ ସେଇଭଳିଆ କପଲକୁ ଆମେ ଇନସେଣ୍ଟିଭ ଦେଇଛୁ, ଯୋଉଟା ଆମର ସରକାରର ଅଛି ସୁମଙ୍ଗଲ ଯୋଜନାରେ। ନେକ୍ସଟ ଆମର ଆସୁଛି ଆମର SC, ST ଆଟ୍ରୋସିଟିର ଭିକ୍ଟିମ ମାନଙ୍କୁ ଆମ ବଲାଙ୍ଗୀରରେ 631 ଆମ ଲୋକଙ୍କୁ ଆଟ୍ରୋସିଟି ଭିକ୍ଟିମ ହିସାବରେ ଦିଆଯାଉଛି, ଇନସେଣ୍ଟିଭ ଦିଆଯାଉଛି। ତାପରେ ଆମର ନେକ୍ସଟ ଆସୁଛି, ଯେଉଁ ଆମର ଅଛନ୍ତି SC ଲୋକମାନଙ୍କ ଅଛନ୍ତି, ତାଙ୍କୁ IGS ସ୍କିମ୍ରେ, ଯେଉଁ ଗାଁ ଆମର ଅଛି 40% SC, ଯେଉଁଟାକୁ ଆମେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ରୂପରେ ଡିସାଇଡ୍ କରୁଛୁ। ଯେଉଁ ଗ୍ରାମର ଲୋକ ସଂଖ୍ୟା 2011 ଅନୁସାରେ 40% SC ହେଇଥିବେ, ସେଇ ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ରୂପରେ ଡିସାଇଡ୍ କରାଯାଉଛି। ଆମ ବ୍ଲକରେ ତିନୋଟି ଗ୍ରାମକୁ ନିଆଯାଇଛି। ଗୋଟେ ହେଉଛି ବେନ୍ଦ୍ରା ଜିପିର ଝାରବନ୍ଧରୀ ଗାଁ, ଆଉ ଗୋଟେ ହେଉଛି ସାଲିଆଭଟା ଜିପିର ଖଲିଆପାଲି ଗାଁ, ଆଉ ଗୋଟେ ହେଉଛି ଲୁହରାମୁଣ୍ଡା ଜିପିର ରଫାକାଲ ଗାଁ। ସେଇ ତିନୋଟି ଗ୍ରାମରେ 40 ଲାଖର ପ୍ରୋଜେକ୍ଟ ଆସିବ।